ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? ହାଏ, ହ୍ୟାଲୋ ଆଣ୍ଡ ଦରଖୋଲ ଟୁକାର ଆଉ ଗୋଟେ ନୂଆ ଏପିସୋଡ଼ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ୟୁଟ୍ୟୁବର ମୀନକେତନ ଦତ୍ତ। ଆଜି ଦରଖୋଲ ଟୁକାର ଆଉ ଗୋଟେ ନୂଆ ଏପିସୋଡ଼। ପ୍ରଥମ ଏପିସୋଡ଼ରେ ଆପଣଙ୍କୁ ମୁଁ ଟସର ଚାଷ ବିଷୟରେ କହିଥିଲି। ଆଜି ତାର ଦ୍ୱିତୀୟ ଏପିସୋଡ଼ ମୁଁ ନେଇକି ଆସିଛି ଆପଣଙ୍କ ସମ୍ମୁଖକୁ, ସେଇ ଟସର ଚାଷ ବିଷୟରେ, ତାର ଉପକାରିତା, ତାର କେମିତି ପ୍ରଣାଳୀ, ଚାଷର ପ୍ରଣାଳୀ, ସେଇ ବିଷୟରେ ଆପଣ ଆଜି ଆମେ ଆସି ପହଞ୍ଚିଛୁ ଲୁଧୁନା ଜଙ୍ଗଲ, ଚାନ୍ଦୁଆ ବ୍ଲକର ସେଇ ଲୁଧୁନା ଜଙ୍ଗଲକୁ, ଯେଉଁଠାରେ ଆପଣମାନଙ୍କୁ ମୁଁ ଦେଖେଇବି ଟସର ଚାଷ ସରକାରଙ୍କର ପଦକ୍ଷେପରେ କେମିତି ଚାଲିଛି। ଆସନ୍ତୁ ଦେଖିଯିବା, ସେଇ ଜଙ୍ଗଲ ଭିତରକୁ ଯିବା, ଆସନ୍ତୁ। ଏଇ ଦେଖନ୍ତୁ ଦୁର୍ଗମ ରାସ୍ତା। ଏଇ ଦୁର୍ଗମ ରାସ୍ତା ଭିତରେ ସରକାରଙ୍କର ବଡ଼ ପଦକ୍ଷେପରେ ଟସର ଚାଷ ଏଇଠାରେ ନୂତନ ପ୍ରଣାଳୀରେ ଚାଲିଛି। ଗଛ ଗୁଡ଼ିକ ମୂଳରେ, ଟସର ଗଛ ମୂଳରେ ମାଟି ଟେକା ସରିଯାଇଛି। ଏ ଦେଖନ୍ତୁ କେତେ ସବୁ ଗଛ ଲାଗିଛି, ହଜାର ହଜାର ଗଛ ଏଇଠାରେ ଲାଗିଛି। ଏଠି ଚାଷ, ଆମର ଚାଷ ବିଷୟରେ ବିଖ୍ୟାତ। ସରକାରଙ୍କର ପଦକ୍ଷେପ, ଏ ପଦକ୍ଷେପରେ ଟସର ଚାଷ କେମିତି ଉନ୍ନତ ଧରଣରେ ହେଇପାରିବ, ସେଇ ବିଷୟରେ ସଚେତନ କରା ଚାଲିଛି। ଆଜି ଆମେ ଆସିକି ପହଞ୍ଚିଛୁ ଲୁଧୁନା ଜଙ୍ଗଲ, ସେଇ ଟସର ଚାଷ ଯେଉଁଠାରେ ହୁଏ ସେଇ ଜାଗାକୁ। ଏଇ ପୋକ ସଂଗ୍ରହ ଚାଲିଛି, ଟସର ଚାଷର ପୋକ। ଜଣେ ଭାଇ ବସିକି ସେ ଟସର ଚାଷର ପୋକ ବାହାର କରୁଛନ୍ତି। ଜାଗା ସବୁ ଛାଡ଼ା ହେବ ଭାଇ ଗଛରେ ସବୁ ନା ଆଜ୍ଞା? ଏଇଆ ସବୁ ଗଛରେ ଛାଡ଼ା ହେବ। ଏ ଦେଖନ୍ତୁ, ଆଗରୁ ଗୋଟେ ଏପିସୋଡ଼ରେ ବି ଆପଣଙ୍କୁ ଦେଖେଇଥିଲି କେମିତି ଟସର ପୋକ ସଂଗ୍ରହ କରାଯାଉଛି। ଏ ଭାଇ ବସିକି ଟସର ପୋକ ସଂଗ୍ରହ କରୁଛନ୍ତି। ଗୋଟେ ଗୋଟେ ସେ ଅଣ୍ଡା ଭିତରୁ ସବୁ ପୋକମାନଙ୍କୁ ବାହାର କରୁଛନ୍ତି ଆଉ ରଖୁଛନ୍ତି ସେଇ ପତ୍ରରେ। ଏଇ ପତ୍ରରେ ରହିଛି ଦେଖ। ଏଇ ପୋକ ସବୁ ନେଇକି ଗଛରେ ଛାଡ଼ା ହେବ ନା? ଏହାକୁ ନେଇକି ସବୁ ଗଛରେ ଛାଡ଼ା ହେବ ଭାଇ କହୁଛନ୍ତି। ଏହା ଗୋଟେ ଗୋଟେ ଅଣ୍ଡାରୁ ଗୋଟେ ଗୋଟେ ପୋକକୁ ବାହାର କରାହେଉଛି।
ବାହାରି ସାରିଛି ନା।
ହଁ।
ପୋକ ବାହାରି ସାରିଛି, ଆଉ କି ତ ବାଛିତେ ହବ ନା।
ହଁ, ବାଛିକି ସେଇ ପୋକକୁ ତୁମେ ନେଇକି ଛାଡ଼ବ, ପତ୍ର ଘରେ ରଖିଦେବ ନେଇକି।
ଛାଡ଼ା ହେଇଛି।
ହଁ।
ଦେଖୁନ, ଛଡ଼ା ହେଇଛି।
ଏଇସବୁ ଛାଡ଼ା ହେଇଛି ପୋକ କହୁଛନ୍ତି ସବୁ ପତ୍ରରେ। ସେଇଆ ସବୁ ବଡ଼ ହେବେ। ହେଁ।
ଏଇ ମୋଟା।
ହେଇ ମୋଟା ବଡ଼ ହେବେ କହୁଛନ୍ତି, ଗୋଟେ ଗୋଟେ ବଡ଼ ପୋକ। ସେମାନଙ୍କର ଇଏରୁ ସବୁ ସୂତା ବାହାରିବ ନା?
ବାନ୍ଧିବେ ଟସର।
ଟସର ସେଇ ପତ୍ରରେ ସବୁ ବାନ୍ଧିବେ ସେମାନେ। ଦେଖନ୍ତୁ, ଭାଇ କହୁଛନ୍ତି ସେଇ ପୋକ ଗୁଡ଼ିକୁ ପତ୍ରରେ ଛାଡ଼ା ହେବ। ଏ ପତ୍ରରେ ଛାଡ଼ା ହେଲେ ସେଇଆ ସବୁ ଟସର ସୂତା ବାହାର କରାହେବ। ସେଇ ପୋକ ଗୋଟେ ଗୋଟେ ମୋଟା ମୋଟା ହେବେ, ସବୁ ବଡ଼ ବଡ଼ ହେବେ।
ବାନ୍ଧିବେ ତାପରେ।
ଏଇସବୁ ଏଠି ବି ରହିଛି ସବୁ ଢଙ୍କଣିଆ ହେଇକି ସବୁ। ଏଠି ବି ସବୁ ରଖା ହେଇଛି ସବୁ। ଆଉ ଭାଇ ସବୁ ବାଛୁଛନ୍ତି, ଗୋଟେ ଗୋଟେ ଅଣ୍ଡାରୁ ବାହାର କରୁଛନ୍ତି ପୋକ ଗୁଡ଼ିକୁ। କେତେବେଳୁ ଆସିଛ?
ସକାଳୁ।
ସକାଳୁ ସକାଳୁ ଆସିଛନ୍ ଭାଇ। ନା କେତେ ପର୍ଯ୍ୟନ୍ତ ରହିବ ଏଇଠି?
ସନ୍ଧ୍ୟା।
ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିବେ। ଏ କି ତୁମର ନିଜର ଭାଇର ଏଇଟା ଜାଗା, ସିଏ ତାଙ୍କର ଟସର ଚାଷ କରୁଛନ୍ତି ପର୍ସନାଲ। ସରକାର କିଛି ପଦକ୍ଷେପ ନେଇନି?
ହଁ, ଦିଏ ଆଉ 4000 ଟଙ୍କା ଲୋଡ଼ କରିଦେଇଛି।
ହଁ, 4000 ଲୋଡ଼ ଇଏକୁ ସରକାର ବି ସାହାଯ୍ୟ କରୁଛନ୍। ତ ସରକାର ସାହାଯ୍ୟ, ତାଙ୍କ ନିଜର ପରିଶ୍ରମ ବଳିଲେ ସେମାନେ ଏଇଠାରେ ଲାଗି ରହିଛନ୍। ଏ ଟସର ଚାଷ କେମିତି ଉତ୍ପାଦନ ହେବ। ଦେନ୍ ଏଇଗା ସବୁ ବଡ଼ ହେଲା ପରେ ସବୁ ସୂତା ସବୁ ସରକାର ସଂଗ୍ରହ କରା
ବାନ୍ଧିବେ, ଟସର ବାନ୍ଧିବେ।
ଟସର ବାନ୍ଧିବେ। ବାନ୍ଧିଲା ସାରିଲା ପରେ?
ତାପରେ ଟସର ସୋସାଇଟି ବାଲା ନେଇ ନେବେ।
ସୋସାଇଟି ବାଲା ନେଇ ନେବେ କିଣିକି ତୁମଠୁ ନାଇଁ? କେ ଜାଗାରୁ ନେବେ? ଏଇଠୁ ଆସି ନେବେ?
ହଁ, ଆମେ ପହଞ୍ଚେଇ ଦେଲେ ସେମାନେ ନେଇ ନେବେ।
ହଁ, କେଠିକୁ ପହଞ୍ଚା?
ଆମର ଚାନ୍ଦୁଆ ମାର୍କେଟ।
ଚାନ୍ଦୁଆ ମାର୍କେଟକୁ ପହଞ୍ଚେଇ ସାରିଲା ପରେ ସେମାନେ ସେଠୁ ନେଇଯିବେ ଆଙ୍କଠୁ କିଣିକି। ତ ପୋକକା କେମିତି ଗୋଟେ ଗୋଟେ ଛାଡ଼ିଛ?
ଛଡ଼ା ହେଇଛି ଗଛରେ।
ଏଇ ଗଛରେ ଅଛି ନି? ଏଠି ଦେଖାଉନା ଟିକେ। ଏଇ ଭାଇ ଦେଖେଇବେ। ଇଏ ଦେଖ, ପୋକ ଛାଡ଼ା ହେଇଛି କେମିତି ପୋକ ସବୁ ଦେଖ।
ଏ ପତ୍ର ଗାରେ ଲାଗି ରହିଛନ୍। ଏ ପାଖକୁ ନଉଛି। ଏଇଆ ସବୁ ପୋକ ଦେଖ କେମିତି ସବୁ ଲାଗିକି ରହିଛନ୍ ପତ୍ରରେ। ଏଇସବୁ ପୋକ ବଡ଼ ହବ, ବଡ଼ ହେଇକି ପତ୍ର ବାନ୍ଧିବେ। ପତ୍ର ବାନ୍ଧିଲା ପରେ, ଟସର ବାନ୍ଧି ସାରିଲା ପରେ ସେମାନଙ୍କୁ ସେମାନେ ସଂଗ୍ରହ କରିବେ ଫେର ଗୋଟେ ଗୋଟେ। ଏଇ ଦେଖ କେତେ ସବୁ ପୋକରେ ସବୁ ରହିଛି, ସବୁ ବାନ୍ଧିଛନ୍ତି ପୋକ, ସବୁ ଭର୍ତ୍ତି ହେଇକି ରହିଛନ୍ତି ପୋକ। ଏମିତି ସବୁ ବହୁତ ପରିଶ୍ରମ, ବହୁତ ଅଗାଧ ପରିଶ୍ରମ ଏଠି। ପରିଶ୍ରମର ଫଳ ମିଠା। ଏବେଠୁ ସେମାନେ ସକାଳୁ ଆସିକି ପରିଶ୍ରମ କରିକି ଲାଗିକି ରହିଛନ୍। ଏସବୁ ଛାଡ଼ା ହେଇଛି ପୋକ। ଏ ପୋକମାନେ ବଡ଼ ହେବେ, ଏଇଠୁ ଟସର ସଂଗ୍ରହ ହେବ। ଏମିତି ଲକ୍ଷ ଲକ୍ଷ ଗଛ ଏଇଠି ସବୁ ରହିଛି। ସରକାରଙ୍କର ପଦକ୍ଷେପ ଆଉ ଏମାନଙ୍କ ପରିଶ୍ରମ ଫଳରେ ଏଇ ଜଙ୍ଗଲରେ ଟସର ଚାଷ ହେଇପାରୁଛି। ମୟୂରଭଞ୍ଜର ଇଏ ଗୋଟେ ବଡ଼ ପଦକ୍ଷେପ। ଆକୁ ବିଦେଶ ବାହାରକୁ ସେଇ ସୂତା ସବୁ ପଠଣିଆ ହୁଏ। ସେଇଠାରୁ ଭଲ ଭଲ ସବୁ ଲୁଗା ତିଆରି ହୁଏ। ଟସର ସୂତାର ଲୁଗା ବହୁତ ଦାମ। ଟସର ଚାଷ ଆମର ମୟୂରଭଞ୍ଜରେ ଅଧିକାଂଶ ଲୋକ ଚାଷ କରନ୍ତି ଏଇ ସାଇଡ଼୍ରେ। ତ ଭାଇ କହୁଛନ୍ତି ବହୁତ ପରିଶ୍ରମ। ଗୋଟେ ଗୋଟେ ସକାଳ ପୂର୍ବରୁ ଆସିକି ସେ ପୋକ ସଂଗ୍ରହ କରୁଛନ୍। କେମିତି ସେଇ ପୋକକୁ ନେଇକି ଫେର ସେ ଛାଡ଼ୁଛନ୍ ଗୋଟେ ଗୋଟେ ପତ୍ରରେ। କଟିଂ ହେଉଛି ସବୁ ଗଛ, ଯେ ପୋକ ଲାଗିଛି, ଯେ ଖରାପ ହେଇଛି, ସେ ଡାଳ ଗୁଡ଼ିକ କାଟି ଦେଉଛନ୍ତି। ଦେନେ ଖାଇତେ ଯିବ କେତେବେଳେ ଆଉ ଥରେ ଘରକୁ?
ଗୋଟେ ବେଳେ।
ଗୋଟେ ବେଳେ।
ଆଉ ଜଣେ ଆସିଲେ।
ଆଉ ଜଣେ ଆସିଲେ ଇଏ ଖାଇବାକୁ ଯିବେ, ସେ ଛଡ଼େଇବେ, ବାହାରେଇବେ ନାଇଁ ପୋକ। ଏମିତି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ତାପରେ ସ୍ପ୍ରେ ବି ହେବ, ଔଷଧ ବି ବିଷ ପ୍ରୟୋଗ ହୁଏ ନା?
ଜୀବନ ସୁଧା। ଫାର୍ଷ୍ଟ ଷ୍ଟେଜ୍ ମାନେ ଉତରିଲା ପରେ ମାନେ କଳସ ଛାଡ଼ିବେ ନା।
ଫାର୍ଷ୍ଟ ଷ୍ଟେଜ୍ରେ ଔଷଧ ସ୍ପ୍ରେ ହେବ।
ସେକେଣ୍ଡ ଷ୍ଟେଜ୍ରେ ବି, ଥାର୍ଡ଼ ଷ୍ଟେଜ୍ରେ ବି। ଆଉ ଫୋର୍ଥ ବେଳକୁ ନାହିଁ।
ହୁଁ ହୁଁ ହଉ, ଏନେ ଚାଲିବ ଏଇ କାମଟା କେତେ ଦିନ?
3 ମାସ।
3 ମାସ। 3 ମାସ ଏମିତି ପୋକ ସଂଗ୍ରହ ହେଇକି ଡାଳରେ ସବୁ ଛାଡ଼ା ହେବ।
ଫାର୍ଷ୍ଟ ଷ୍ଟେଜ୍ ଇଏ ଛାଡ଼ିଲା ପରେ ଆଉ ସେଟା ବଡ଼ ହେଇଯିବେ, ତାପରେ ଗଛକୁ ଗଛ ଚରେଇ ଚରେଇ ନେଇତେ ହେବ ଆଉ।
ହୁଁ ହୁଁ ଏମିତି ଚାଲିବ ଆଉ। ତେନେ ବାହାରିବ କେବେ?
ଗୋଟେ ବର୍ଷ ରହିବ।
ଗୋଟେ ବର୍ଷ।
ପୁଣି ଏଇ ସମୟକୁ ବାହାରିବ।
ଏଇ ସମୟକୁ ଆର ଥରକୁ ସୂତା ବାହାରିବ।
ଆମର ଜୁନ୍, ମେ ଜୁନ୍ ଆଡ଼କୁ ବାହାରିବ।
ଆର ବର୍ଷ 2024 ମେ ଜୁନ୍ ବେଳକୁ ପୋକ ବାହାରିବ।
ପୋକ ବାହାରିବେ, ବର୍ଷେ ରହିବ ଟସରଟା।
ହଁ, ବହୁତ ତାହେଲେ ବହୁତ ସମୟ ନିଏ, ଗୋଟେ ବର୍ଷ ସମୟ ନିଏ।
ଏଟା ଗୋଟେ ବର୍ଷ ରହିବ ଏ ଟସରଟା। ପୁଣି ମେ ଜୁନ୍ ଜୁଲାଇ ବେଳକୁ ବାହାରିବ। ଅଣ୍ଡା ଟିରା ପାତନି ଅଣ୍ଡିଆ ମାଇ ବାହାରିବେ, ଦୁଇ ପ୍ରକାର। ପୁଣି ସେ ଜୁଳ ହେବେ, ଜୁଳରୁ ତାର ସମୟ ଗୋଟେ ଅଛି। ସମୟ କାଟିଲା ପରେ କାଢ଼ିକରି ତାକୁ ପର୍ସନାଲ ରଖିବେ, ଥଳି ଅଛି। ଥଳିରୁ ପୁଣି ସେ ଅଣ୍ଡା ଦେବ, ଅଣ୍ଡାକୁ ପୁଣି ଏମିତି କରାହବ।
ଏମିତି ସବୁ ଟ୍ରାନ୍ସଫର୍ ସୂତାକୁ ବନେଇଲ, ଫେର ସେ ପୋକ ଅଣ୍ଡାକୁ ସବୁ ବାହାରି ନେଲ, ବାହାରି ଫେର ସେକାକୁ ଆର ବର୍ଷ ଫେର ଡାଳରେ ଛାଡ଼ବ। ଏମିତି ଚାଲେ ଆଉ। ଏଇଟା ଏହାକୁ ବାହାରିକି ଘରକୁ ନେଇଯାଇଥାଉ ଅଣ୍ଡାକା?
ହଁ, ଏଠି ପୁଣି ଶିଶିରି ପଡ଼ିବ ନା, ଥଣ୍ଡା ହେଇଗଲେ ବାହାରିବେନି।
ବାହାରିବେନି, ଏ ଘରକୁ ନେବାକୁ ପଡ଼େ।
ପୁଣି ସକାଳେ ଆଣିବାକୁ ପଡ଼ିବ।
ଗୋଟେ ଦିନରେ କେତେ ସବୁ ଅଣ୍ଡା ପୋକ ବାହାର କରିପାରୁଛି ଅଣ୍ଡାରୁ?
ସେଟା କହିହେବନି, ମ୍ୟାକ୍ସିମମ୍ 400 ଗ୍ରାମ ଅଛି, ମାନେ ଆପଣଙ୍କ 20,000 ପାଖାପାଖି ଅଣ୍ଡା ଥିବ ଏଠି।
ହଁ, 20,000 ଅଣ୍ଡା ଏଇଠି ରହିଛି।
400 ଗ୍ରାମ।
400 ଗ୍ରାମରେ। ଏହାକୁ ତୁମେ କେତେ ଦିନ ଲାଗିବ ଇଏ 400 ଗ୍ରାମ ଏଇ ପୋକ?
କାଲି କାଲି ବାହାରିବେ ଯାହା, ଆଉ ବାହାରିବେନି।
ସରିଲା।
ସରିଲା।
ତ ଦେଖୁଛନ୍ତି ଆପଣ କେମିତି ଭାଇଙ୍କ ସାଙ୍ଗରେ ଆମେ କଥା ହେଲେ ଟସର ବିଷୟରେ, ସେ ଆମକୁ ବହୁତ ବିଷୟରେ ବଢ଼ିଆ ବୁଝାଇ ଦେଲେ। ତ ଟସର ଚାଷ ବିଷୟରେ ତ ଆମେ ଜାଣିଥିଲେନି, ଭାଇଙ୍କ ପାଖକୁ ଆସିକି ବହୁତ କିଛି ଶିଖିବାକୁ ମିଳିଲା। ତ ଆମର ମୟୂରଭଞ୍ଜରେ ଟସର ସୂତାର ଯେ ନାମ ରହିଛି, ଏମିତି ସବୁ ତିଆରି ହେଉଛି। ଦେଖ ପୋକ ଗୁଡ଼ିକୁ କେମିତି ପୁରା ଟସର ପୋକ କେମିତି ଦେଖ ପତ୍ରରେ ପୁରା ଲାଗିକି ରହିଛନ୍ତି। ଏମାନେ ଏଇଠି ବଂଶ ବିସ୍ତାର କରିକି ତାଙ୍କର ଘର ତିଆରି କରିକି ରହିବେ। ସେଇଠି ସେମାନେ ବଡ଼ ହେବେ। ବଡ଼ ହେଇସାରିଲା ପରେ ସେଇଠୁ ତାଙ୍କର ଦେହରୁ ଟସର ବାହାରିବ। ତ ଆଉ ଥରେ ଗୋଟେ ଏପିସୋଡ଼ରେ ଆପଣମାନଙ୍କୁ ଦେଖା ସାକ୍ଷାତ ହେବ। ଆଉ ଗୋଟେ ନୂଆ ଏପିସୋଡ଼, ଆଉ ଥରେ ଗଛ ପୋକ କେମିତି ବଡ଼ ହେଉଛନ୍ତି, ଆଉ ଥରେ ଆସିବି ମୁଁ ଆପଣଙ୍କୁ ସେଇଟା ଜାଗା ମୁଁ ଆଉ ଥରେ ବୁଲେଇକି ଦେଖିବି, ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ଆଉ ଥରେ ଆମଙ୍କ ସାଙ୍ଗରେ ଦେଖାହେବ।
ଆପଣ ଆସିବେ ଆଉ 15-16 ଦିନ ଭିତରେ ଆସିବେ, ଟିକେ ମୋଟା ହେଇଥିବ, ଏଇ ସାଇଜ୍ ହେଇଯିବ।
ସେ କହୁଛନ୍ତି 15-16 ଦିନ ଭିତରେ ମୋଟା ହେଇଯିବେ ଟିକେ ଟିକେ। ତ ଏମିତି ତାଙ୍କର ଚାଷର ପ୍ରଣାଳୀ ବିଷୟରେ ବଢ଼ିଆ ସୁନ୍ଦର ଭାବରେ ସେ ଭାଇ ଆମକୁ ବୁଝେଇ ଦେଲେ।
2-3 ଦିନ ଖାଇବେ, ପୁଣି ବସିଯିବେ। ତାପରେ ଷ୍ଟେଜ୍ ବେଳକୁ ମାନେ ଆପଣଙ୍କ ଛଡ଼ିବ, ଦେହ ଉତରିବ। ତାପରେ ଏମିତି ପାର୍ଟ ବାଇ ପାର୍ଟ ରହିବ, 4 ଦିନ 5 ଦିନ ପରେ ଏମିତି ଉତରିବେ।
ଏମିତି ତାଙ୍କର ଚାଷର ପ୍ରଣାଳୀ ବିଷୟରେ ସେ କହିଲେ। ଧନ୍ୟବାଦ ଭାଇ, ତୁମେ ବହୁତ ସୁନ୍ଦର ବାଇଟ୍ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ତ ଏମିତି ଆମର ଟସର ଚାଷ ପ୍ରଣାଳୀ ବିଷୟରେ ଆପଣଙ୍କୁ ଭାଇ କହିଲେ। ତ ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣଙ୍କୁ ଦେଖାହେବ। ଏଇ ଟସର ଚାଷ ବିଷୟରେ ଆପଣଙ୍କୁ ଫେର ମୁଁ ନେଇକି ଆସିବି ଏଇଠିକୁ, ଆପଣଙ୍କୁ ଦେଖେଇବି ଟସର ଚାଷର କେମିତି ସଂଗ୍ରହ କରାଯାଏ ପୋକରୁ। ଆଜି ତାର ଚାଷ ତିଆରି କରାଟା ଶିଖିକି ଗଲେ। ଆଉ ଗୋଟେ ଏପିସୋଡ଼ରେ ସଂଗ୍ରହ କରାଟା କେମିତି ଦେଖିବା, ଆପଣଙ୍କ ନୂଆ ଏପିସୋଡ଼ ଗୋଟେ ଦେଖେଇବି। ଏଇ ଦୁର୍ଗମ ଜାଗାକୁ ମୁଁ ଆସିକି ଭିଡ଼ିଓଟା ଆପଣମାନଙ୍କ ପାଖକୁ ପହଞ୍ଚାଉଛି। ତ ଆପଣମାନେ ମୋତେ ବହୁତ ସଂଖ୍ୟାରେ ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ଭାବୁଛି ଦରଖୁଲ ଟୋକାର ଏମିତି ଗୋଟେ ଗୋଟେ ଏପିସୋଡ଼ ଆପଣମାନେ ଦେଖନ୍ତୁ ଆଉ ଦେଖିକି ମୋତେ ଜଣେଇବେ କମେଣ୍ଟରେ। ବହୁତ ଦୁର୍ଗମ ରାସ୍ତା, ବହୁତ ଦୂର ଦୂରରୁ ମୁଁ ଆସିଛି। ଆସିକି ଏଇଠାରେ ପହଞ୍ଚିକି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏଇ ମୁଁ ପହଞ୍ଚଉଛି। ତ ଆଉ ଥରେ ଦେଖାହେବ, ରହିଲି। ଦରଖୁଲ ଟୋକା ଆପଣଙ୍କୁ ସଲାମ, ଜୟ ଜଗନ୍ନାଥ। ଆଉ ଗୋଟେ ଏପିସୋଡ଼ରେ ଦେଖାହେବ, ରହିଲି।